ଶୁଣ, ତମକୁ ନ ପାଇ ମୋ ବାପା, ମୋ ଭାଇ ସମସ୍ତେ ବ୍ୟସ୍ତ ହେଇ ପଡ଼ୁଥିଲେ। ତମେ କାହାରିକୁ କିଛି ନ କହି କୁଆଡ଼କୁ ଯିବନି। ଆମ ଇନ୍ଦ୍ରମହଲର କିଛି ଗୋଟେ ନୀତି ନିୟମ ଅଛି। ତମେ ଯେତେବେଳେ ଯୁଆଡ଼କୁ ଯିବ, ମୋତେ ସବୁବେଳେ ସାଥିରେ ନେଇକି ଯିବ, ହେଲା?
ଏତେ ସୁନ୍ଦର ଘର ମୋ ଜୀବନ ମୁଁ କୋଉଠି ବି ଦେଖିନି।
ଓହୋ, ଏଇ କଥା ତମେ କେତେ ଥର କହିବ? ଆସିବା ଦିନ କହିଥିଲ, ଏବେ କହୁଛ। ଇଏ ପରା ଆମ ଇନ୍ଦ୍ରମହଲ।
ଆଉ ମୁଁ ହଉଛି ଏ ଇନ୍ଦ୍ରମହଲର ଉର୍ବଶୀ।
ରାକ୍ଷୀ।
ନା, ମୁଁ ଉର୍ବଶୀ।
ରାକ୍ଷୀ ତମେ।
ମୁଁ ଉର୍ବଶୀ।
ରାକ୍ଷୀ।
ତମ ନାଁ କାହିଁକି ବଦଳେଇବ ରୋହନ? ଆଜିଠୁ ଏ ମହଲର, ଏ ଦୁନିଆର ସବୁଠାରୁ ସୁନ୍ଦରୀ ଏ ଉର୍ବଶୀ ରହିବ।
ନା। ଆରେ ହେଇ, ତମେ ଏତେ ସୁନ୍ଦର ନାଚିପାର, କାହିଁ ଏ କଥା ମତେ ଆଗରୁ କହିନଥିଲ?
ଗୀତ ବି ଶିଖିଛି।
ସତେ?
ତମେ ଏ ଇନ୍ଦ୍ରମହଲ ମଖମଲି ସେଜରେ ବସିବ, ମୁଁ ତମ ଆଗରେ ନାଚିବି ଆଉ ଗୀତ ବି ଗାଇବି।
ହଜାରେ ଭରା ମୋ ପାଇଁ ପାଗଳ, ହଜାରେ ଭରା ମୋ ପାଇଁ ପାଗଳ, ନୁହେଁ ମୁଁ କାହାର ମାନସୀ। ଓ।
ନା ନା ନା, ତମେ ନାଚିପାରିବନି।
କାହିଁକି?
ଆମ ଇନ୍ଦ୍ରମହଲରେ ସବୁ କିଛି ହୁଏ, ହେଲେ ନାଚ ଗୀତ ହୁଏନି। କାହିଁକି ନା ନାଚ ଗୀତକୁ ମୋ ବାପାଙ୍କର ଭାରି ଘୃଣା।
ଘୃଣା?
ଘୃଣା।
ପୁଣି ନାଚ ଗୀତକୁ? ମୁଁ ନାଚିଲେ ଏ ଦୁନିଆର ସବୁ ପୁରୁଷମାନେ ତାଙ୍କ ଛାତି ପତେଇ ଦେବେ, ଆଉ ମୁଁ ଗୀତ ଗାଇଲେ ନାମୀ ଦାମୀ ପୁରୁଷମାନେ ବାଟବଣା ହେଇଯିବେ। ତମେ ମତେ ଉର୍ବଶୀ ଡାକିବ ରୋହନ। ତମ ରାକ୍ଷୀର ନୂଆ ନାଁ ହଉଛି ଉର୍ବଶୀ। ଆଉ ତମର ମୋର ଉର୍ବଶୀ ଡାକ ଶୁଣିଲେ ମୁଁ ବହୁତ ଖୁସି ହେବି ରୋହନ, ବହୁତ ଖୁସି ହେବି ମୁଁ।
ଉର୍ବଶୀ, ଦୁନିଆର ସବୁଠାରୁ ବେଶୀ ସୁନ୍ଦରୀ ମୋ ରାକ୍ଷୀ ଉର୍ବଶୀ। ଉର୍ବଶୀ, ମୋ ରାକ୍ଷୀ।
ଆରେ ନାଇଁ ନାଇଁ, ମୁଁ ରାକ୍ଷୀ ନୁହେଁ, ମୁଁ ଉର୍ବଶୀ।
ଆସ ଉର୍ବଶୀ, ଆସ।
ରୋହନ।
ଭାଉଜ, ଭାଉଜ, ଇଏ ରାକ୍ଷୀ, ରାକ୍ଷୀ ଉର୍ବଶୀ, ଦୁନିଆର ସବୁଠାରୁ ବେଶୀ ସୁନ୍ଦରୀ। ମୁଁ ମୋ ରାକ୍ଷୀକୁ ଆଜିଠାରୁ ଉର୍ବଶୀ ବୋଲି ଡାକୁଛି। ଆମ ଇନ୍ଦ୍ର ମହଲରେ ଉର୍ବଶୀ ଠାରୁ ବେଶୀ ସୁନ୍ଦରୀ ଆଉ କେହି ବି ନାହିଁ, ହେଲା?
ରୋହନ, ଏଇଟା ଗୋଟେ ନାଚବାଲି ନହେଲେ ବେଶ୍ୟା ହେଇଥିବ।
ଭାଉଜ,
ଗୋଟେ ବେଶ୍ୟାକୁ ମୁଁ କେବେ ବି ରାକ୍ଷୀ ବୋଲି ମାନି ନେଇପାରିବିନି।
ରମ୍ଭା, ମେନକା, ଉର୍ବଶୀ, ପ୍ରୀତିନନ୍ଦା, ଋତୁମ୍ବରା, ଆମ୍ରପଲ୍ଲୀ, ରେଖା, ଅଭିଲେଖା, ଶ୍ରୀଲେଖା, ଏ ସବୁ ସୁନ୍ଦରୀମାନେ ହଉଛନ୍ତି ଗୋଟିଏ ଗୋଟିଏ ବେଶ୍ୟା। ବଡ଼ ବୋହୂରାଣୀ, ସେମାନଙ୍କ ନାଁ ଭିତରେ ତମ ନାଁଟା ବି ଥାଇପାରେ।
ଗୋଟେ କାହିଁ ଗୋଟେ ପାଟି କରୁଛି ବେ? ବାହାରେ ଏଠୁ ବେ, ବାହାରେ ଘରୁ ବେ, ବାହାରେ ଏଠୁ।
କଣ ହେଇଛି କଣ? କାହିଁକି ପାଟିତୁଣ୍ଡ ହଉଛି? ଏବେ ବାପାଙ୍କର ଶୋଇବା ବେଳ।
ଏବେ ତ ବାପାଙ୍କ ଆଖି ନିଦ ହଉଛି ଯିବ। ଦେଖ ରୋହନ କଣ କରିଛନ୍ତି, ଗୋଟେ ବେଶ୍ୟାକୁ ଆଣି କହୁଛନ୍ତି କଣ ନା ଇଏ ରାକ୍ଷୀ।
ଭାଇ, ଭାଇ, ଇଏ ରାକ୍ଷୀ, ରାକ୍ଷୀ, ଇଏ ଉର୍ବଶୀ, ଦୁନିଆର ସବୁଠାରୁ ବେଶୀ ସୁନ୍ଦରୀ। ମୁଁ ମୋ ରାକ୍ଷୀକୁ ଆଜିଠାରୁ ଉର୍ବଶୀ ବୋଲି ଡାକୁଛି। ହେଲେ ଭାଉଜ ତାକୁ ଦେଖି କେମିତି ଜଳୁଛନ୍ତି ଟିକେ ଦେଖିଲ?
ଦେଖିଲ ତ ରୋହନ କାରନାମାକୁ, ଗୋଟେ ବେଶ୍ୟା ହବ କୁଳବଧୂ।
ଚୁପ୍ କର, ଚୁପ୍ କର କହିଦଉଛି। ଆସ ଆସ ଉର୍ବଶୀ, ଆମେ ଏଠି ପଳେଇ ଯିବା, ତା ନହେଲେ ଇଏ ଆମକୁ ଶାନ୍ତିରେ ରଖେଇଦେବନି। ଆସ।
ଆରେ ରୋହନ, ସେମିତି କରନି, ବାପା ରାଗିବେ। ସେମିତି ରାଜୀବ, ତମେ ଠିଆ ହେଇଛ କଣ? ରୋହନକୁ ଅଟକାଅ।
ଯାଉ, ନୂଆ କରି ଆସିଲା ଇନ୍ଦ୍ରମହଲର ଗଳିକନ୍ଦିକୁ ସବୁ ଭଲ ଭାବରେ ଟିକେ ଦେଖି ନଉ।
ଜଣେ ତ ଏଠି ଭଲ କି ଦେଖିନଥିଲା ବୋଲି ତାକୁ ଏଠି ମରିବାକୁ ହେଲା, ମୋ ଭାଇକୁ ପାଗଳ ହେବାକୁ ପଡ଼ିଲା। ଆଉ ଇଏ ଏବେଠୁ ସବୁ ଭଲ ଭାବରେ ଦେଖିଦେଲେ ହୁଏତ ମରଣ ତା ବାଟ ଓଗାଳି ନପାରେ।
ଆଜି ମୁଁ ଏ ଘରର ବଡ଼ ବୋହୂ, ଏ ଘରର କୂଳ ବୋହୂ। ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ବି ପ୍ରଶ୍ରୟ ଦେବିନି। ପ୍ରଥମେ ମତେ ବୁଝିବାକୁ ହବ ଏ ନାଚବାଲିକି ଇନ୍ଦ୍ରମହଲକୁ କିଏ ବାଟ କଢ଼େଇ ଆଣିଛି।
ମୁଁ ବାଟ କଢ଼େଇ ଆଣିଛି। ବଡ଼ ବାବୁ ଯେତେବେଳେ ମୋତେ ରୋହନ ବାବୁଙ୍କୁ ଦାୟିତ୍ୱ ଦେଇଦେଲେ, ସେବେଠୁ ମୋ ମୁଣ୍ଡକୁ ବିଛା କାମୁଡ଼ିବା ଆରମ୍ଭ କରିଦେଲା। ଖୋଜିଲି ରାକ୍ଷୀକି, ଖୋଜି ଖୋଜି ପହଞ୍ଚିଲି ଯାଇ ମେନକା ରଙ୍ଗ କୋଠିରେ।
ତାପରେ ଗୋଟେ ବେଶ୍ୟାକୁ ଆଣି ମୋ ଗେହ୍ଲା ଦିଅର ବେକରେ ବାନ୍ଧିଦେଲୁ।
ନା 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 ନା, ରୋହନ ବାବୁକୁ ନେଇ ସେଠି ପହଞ୍ଚେଇ ଦେଲି। ରୋହନ ବାବୁ ତାଙ୍କ ହାତ ଧରି ନେଇ ଆସିଲେ ରଙ୍ଗ କୋଠିରୁ ସିଧା ଇନ୍ଦ୍ରମହଲକୁ।
ଠିକ କରିଛ ଘଟୁଆରୀ, ଠିକ କରିଛ ତମେ। ତମ ପାଇଁ ମୋ ଭାଇ ଆଜି ନୂଆ ଜୀବନ ପାଇଛି। ଆଜିଠୁ ମୋ ଭାଇ ଆଉ ସେ ଝିଅର ଦାୟିତ୍ୱ ତମ ଉପରେ ରହିଲା।